Good morning everyone. ଆଜି ଆମେ ଭାରତର ମୋଟ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏ 26 ଜାନୁଆରୀ 1950 ମସିହାରୁ 13 ମେ 1962 ମସିହା ପର୍ଯ୍ୟନ୍ତ ରହିଥିଲେ ଏବଂ 1962 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତ ରତ୍ନ ପାଇଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 13 ମେ 1962 ମସିହାରୁ 13 ମେ 1967 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ କହୁଥିଲେ, "A life is of joy and happiness is possible only on the basis of knowledge and science." ଆନନ୍ଦ ଏବଂ ସୁଖର ଜୀବନ କେବଳ ଜ୍ଞାନ ଏବଂ ବିଜ୍ଞାନ ଆଧାରରେ ସମ୍ଭବ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନ ଏବେ ପର୍ଯ୍ୟନ୍ତ ମଧ୍ୟ ଗୁରୁ ଦିବସ ରୂପେ ପାଳନ କରାଯାଉଛି ଏବଂ ସେ 1954 ମସିହାରେ ଭାରତ ରତ୍ନ ପାଇଥିଲେ। ଡକ୍ଟର ଜାକିର ହୁସେନ, ଯିଏ ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି ଥିଲେ। ଡକ୍ଟର ଜାକିର ହୁସେନ 13 ମେ 1967 ମସିହାରୁ 3 ମେ 1969 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ଡକ୍ଟର ଜାକିର ହୁସେନଙ୍କ ପରେ ଆହୁରି ଦୁଇ ଜଣ ରାଷ୍ଟ୍ରପତି ଥିଲେ। ସେ ହେଉଛନ୍ତି ବି ଭି ଗିରି ଆଣ୍ଡ ମହମ୍ମଦ ହିଦାୟତୁଲ୍ଲା। ଭି ଭି ଗିରି 3 ମେ 1969 ଟୁ 20 ଜୁଲାଇ 1969 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ ଏବଂ ମହମ୍ମଦ ହିଦାୟତୁଲ୍ଲା 20 ଜୁଲାଇ 1969 ମସିହାରୁ 24 ଅଗଷ୍ଟ 1969 ପର୍ଯ୍ୟନ୍ତ, 1969 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ଭି ଭି ଗିରି ବା ବରାଗିରି ଭେଙ୍କଟଗିରି 24 ଅଗଷ୍ଟ 1969 ମସିହାରୁ 24 ଅଗଷ୍ଟ 1974 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। V V Giri, only person elected as an independent candidate. V V Giri ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ବ୍ୟକ୍ତି ଥିଲେ। ସେ 1975 ମସିହାରେ ଭାରତ ରତ୍ନ ପାଇଥିଲେ। ଫଖରୁଦ୍ଦିନ ଅଲି ଅହମ୍ମଦ ଭାରତର ପଞ୍ଚମ ରାଷ୍ଟ୍ରପତି, ଯିଏ 24 ଅଗଷ୍ଟ 1974 ମସିହାରୁ 11 ଫେବୃଆରୀ 1977 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ ଏବଂ ତାଙ୍କ ପରେ ଆହୁରି ଜଣେ ମଧ୍ୟ ରାଷ୍ଟ୍ରପତି ହୋଇଥିଲେ। ସେ ହେଉଛନ୍ତି ବାସପ୍ପା ବାନପ୍ପା ଜଟି, ଯିଏ 11 ଫେବୃଆରୀ 1977 ଟୁ 25 ଜୁଲାଇ 1977 ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। ନୀଲମ ସଞ୍ଜୀବ ରେଡ୍ଡି 25 ଜୁଲାଇ 1977 ମସିହାରୁ 25 ଜୁଲାଇ 1982 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। Neelam Sanjiva Reddy, the boy President of India who was elected unopposed. ଭାରତର ଏକମାତ୍ର ରାଷ୍ଟ୍ରପତି ଯିଏ ବିନା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ଜିଆନି ଜେଲ୍ ସିଂ 25 ଜୁଲାଇ 1982 ମସିହାରୁ 25 ଜୁଲାଇ 1987 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ଜିଆନି ଜେଲ୍ ସିଂ ଭାରତର ପ୍ରଥମ ଶିଖ ରାଷ୍ଟ୍ରପତି ଥିଲେ। ରାମସ୍ୱାମୀ ଭେଙ୍କଟରତ୍ନମ 25 ଜୁଲାଇ 1987 ମସିହାରୁ 25 ଜୁଲାଇ 1992 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ରାମସ୍ୱାମୀ ଭେଙ୍କଟରତ୍ନମ ଭାରତର ଅଷ୍ଟମ ରାଷ୍ଟ୍ରପତି ହୋଇଥିଲେ। ଶଙ୍କର ଦୟାଲ ଶର୍ମା 25 ଜୁଲାଇ 1992ରୁ 25 ଜୁଲାଇ 1997 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। ସେ ଭାରତର ନବମ ରାଷ୍ଟ୍ରପତି ହୋଇଥିଲେ। କେ ରମନ ନାରାୟଣ 25 ଜୁଲାଇ 1997 ମସିହାରୁ 25 ଜୁଲାଇ 2002 ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। ଏ.ପି.ଜେ. ଅବଦୁଲ କାଲାମ 25 ଜୁଲାଇ 2002 ମସିହାରୁ 25 ଜୁଲାଇ 2007 ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। First scientist who become the President of India. ପ୍ରଥମ ବୈଜ୍ଞାନିକ ଯିଏ ଭାରତର ରାଷ୍ଟ୍ରପତି ହୋଇଥିଲେ। ପ୍ରତିଭା ପାଟିଲ 25 ଜୁଲାଇ 2007 ମସିହାରୁ 25 ଜୁଲାଇ 2012 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। ପ୍ରତିଭା ପାଟିଲ, ଯିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ପ୍ରଣବ ମୁଖାର୍ଜୀ 25 ଜୁଲାଇ 2012 ମସିହାରୁ 17 ଜୁଲାଇ 2017 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। ରାମନାଥ କୋବିନ୍ଦ, ଯିଏ 25 ଜୁଲାଇ 2017ରୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବରେ ରହିଅଛନ୍ତି।